କଟକର ଶିଶୁଭବନଠାରୁ ତ୍ରିଶୁଳିଆକୁ ସଂଯୋଗ କରୁଛି ୨.୮ କିଲୋମିଟର ବିଶିଷ୍ଟ ରାଜ୍ୟର ସବୁଠାରୁ ଲମ୍ବା ବ୍ରିଜ୍, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଜ ପରେ ହିଁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ତେବେ ଏହାର ଉଦ୍‌ଘାଟନ ପୂର୍ବରୁ ବ୍ରିଜର ନାଁ କଣ ରହିବା ଉଚିତ ତାହାକୁ ନେଇ ଆରମ୍ଭ କରାଯାଇଛି ଚର୍ଚ୍ଚା ଏବଂ ବିତର୍କ। ଓଡିଶା ଷ୍ଟୁଡେଣ୍ଟସ୍ ଲିଡର୍ସ ଫୋରମ୍ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହାର ନାଁ ବିଶିଷ୍ଟ ସଂଗୀତଜ୍ଞ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ନାଁରେ ରଖିବା ପାଇଁ ଅନୁରୋଧ କରିଛନ୍ତି। କେବଳ ଏହି ସଂଗଠନ ନୁହେଁ, ଅନ୍ୟ କିଛି ସଂଗଠନ ମଧ୍ୟ ସେତୁର ଅକ୍ଷୟ ମହାନ୍ତିଙ୍କ ନାଁରେ ନାମିତ କରିବା ପାଇଁ ଦାବି କରୁଛନ୍ତି। ତେବେ ବିଜେପି ଏହି ସେତୁର ନାଁ କୌଣସି ରାଜନୈତିକ ବ୍ୟକ୍ତିବିଶେଷଙ୍କ ନାଁରେ ନ କରି କଟକ ସହରର ପରିକଳ୍ପନା କରିଥିବା ବାଇମୁଣ୍ଡିଙ୍କ ନାଁରେ ରଖିବାକୁ ମତାମତ ଦେଇଛି। ତେବେ କଂଗ୍ରେସ ଏସବୁ ପ୍ରସ୍ତାବଠୁ ଦୂରରେ ରହିଛି।
ଏ ଦାବିଟି ହେଉଛି ଗୋଟେ ସ୍ୱାଭାବିକ ଦାବି। କାହିଁକି ନା କଟକ ହେଉଛି କଳା ଆଉ ସଂସ୍କୃତିର ପେଣ୍ଠସ୍ଥଳ। ତେଣୁ ଏଇ ସହରରୁ ଜଣେ ପ୍ରତିଷ୍ଠିତ, ଓଡ଼ିଶାର ପ୍ରତିଷ୍ଠିତ ଗାୟକ, ସଙ୍ଗୀତଜ୍ଞ, ଯିଏକି ହଜାର ହଜାର ଗୀତ ଲେଖିଛନ୍ତି ଏବଂ ହଜାର ହଜାର ଗୀତ ତାଙ୍କ ଶ୍ରୋତା ଆଜି ପର୍ଯ୍ୟନ୍ତ ଓଡ଼ିଶା ନୁହେଁ, ଭାରତ ବାହାରେ ମଧ୍ୟ ଅକ୍ଷୟ ମହାନ୍ତିଙ୍କ ଗୀତକୁ ପସନ୍ଦ କରନ୍ତି ଯେଉଁମାନେ ପ୍ରବାସୀ ଓଡ଼ିଶାବାସୀ। ତେଣୁ ସେଭଳି ଜଣେ ବ୍ୟକ୍ତିଙ୍କ ନାଁରେ କଲେ ସାରା କଟକ ନୁହେଁ, ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଦୁର୍ମୂଲ୍ୟ ଉପହାର ହେବ ଆଉ କଳା ସଂସ୍କୃତିକୁ ଗୋଟେ ଉପହାର ହେବ।
କୌଣସି ରାଜନୈତିକ ଲୋକଙ୍କର ନାଁ ନ ରଖି, ଯେହେତୁ ବାଇମୁଣ୍ଡି କଟକର ଚିନ୍ତା କରିଥିଲେ, ସେ ସେତୁର ନାଁ ବାଇମୁଣ୍ଡି ସେତୁ ରଖାଯାଉ। ଏ ମୋର ବ୍ୟକ୍ତିଗତ ମତ ଏବଂ ମୋ ଦଳର ମଧ୍ୟ ମତ।
ଆମେ ବର୍ତ୍ତମାନ ଅନୁରୋଧ କରିବୁ ପ୍ରଶାସନକୁ ଯେ ଏକପାଖିକା କାମ ନକରି ଯେଉଁପରି ଭାବରେ ବିଭିନ୍ନ ସମୟରେ କଟକ ସହରରେ ସମସ୍ତେ ଏକତ୍ରିତ ହୁଅନ୍ତି, ସେହିପରି ସମସ୍ତଙ୍କର ମତାମତ ନେଇକି ଗୋଟେ ନିର୍ଯାସ ବାହାର କରାଯାଉ ଯେ ପୋଲ କାହା ନାଁରେ କଲେ ସେ କଟକ ସହରର ଲକ୍ଷ ଲକ୍ଷ ଲୋକଙ୍କ ମନକୁ ଛୁଇଁବ।
ନିକଟରେ କେନ୍ଦ୍ର ସରକାର ଆସାମରେ ନିର୍ମିତ ଦେଶର ସବୁଠାରୁ ଲମ୍ବା ବ୍ରିଜ୍ ଆସାମର ମହାନ ସଂଗୀତଜ୍ଞ ଭୂପେନ ହଜାରିକାଙ୍କ ନାଁରେ ନାମିତ କରିଛନ୍ତି। ଏବେ କଟକରେ ଏହି ବ୍ରିଜର ନାମକରଣକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଭିନ୍ନ ମହଲରେ ବିଭିନ୍ନ ପ୍ରସ୍ତାବ ଆସୁଥିବା ବେଳେ ଶାସକ ବିଜେଡି କହିଛି କେବଳ ଅକ୍ଷୟ ମହାନ୍ତିଙ୍କ ନାଁ ଏଥିରେ ନିଆଯାଇ ନପାରେ। କଟକରେ ନେତାଜୀ ସୁଭାଷ ବୋଷଙ୍କଠାରୁ ଆରମ୍ଭ କରି ମଧୁବାବୁଙ୍କ ଭଳି ଅନେକ ବରପୁତ୍ର ଜନ୍ମଗ୍ରହଣ କରିଛନ୍ତି। ତେଣୁ ଏହି ବ୍ରିଜର ନାଁ କଣ ଦିଆଯିବ ସେ ନେଇ ଚିନ୍ତା କରାଯାଇ ନାମକରଣ କରାଯିବ ବୋଲି କହିଛନ୍ତି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ।
କଟକରେ ଅନେକ ବୀରପୁତ୍ର ଜନ୍ମ ହୋଇଛନ୍ତି, ନେତାଜୀ ବୋଷଙ୍କ ଠାରୁ ନେଇକରି ବିଜୁ ପଟ୍ଟନାୟକଙ୍କ ଠାରୁ ନେଇକରି ଆହୁରି ଅନେକ କର୍ମଭୂମି ମଧ୍ୟ ଏଇଟା ରହିଛି, ମଧୁବାବୁ ସମସ୍ତଙ୍କର କର୍ମଭୂମି ରହିଛି। ତେଣୁ କେଉଁଟା ଠିକ୍ ହେବ ସେଇ ହିସାବରେ ଆମେ ନାମଟା ଦେବୁ।
ବ୍ରିଜ ନିର୍ମାଣ କାମ ଚୂଡ଼ାନ୍ତ ହୋଇସାରିଥିବା ବେଳେ ପାଖେଇ ପାଖେଇ ଆସୁଛି ଏହାର ଉଦ୍‌ଘାଟନ ପର୍ବ। ଏପରି ସ୍ଥିତିରେ ନାଁକୁ ନେଇ ଲାଗି ରହିଥିବା ଏହି ଚର୍ଚ୍ଚା ତଥା ବିତର୍କକୁ ସରକାର କିଭଳି ବିଚାର କରୁଛନ୍ତି ଆଉ କଣ ରହୁଛି ଏହି ବ୍ରିଜର ନାଁ, ଏବେ ତାହାରି ଉପରେ ରହିବ ସମସ୍ତଙ୍କ ନଜର। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.